ଇଲେକ୍ସନ୍ ସମ୍ପର୍କରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଧାରଣା ଅଛି। କାରଣ ଆମେ କହୁଛେ democracy is a four wheeler, ଚାରି ଚକିଆ ଗାଡ଼ି। ସେଥିରୁ ପ୍ରଥମ ଚକ ହେଲା ପପୁଲାର କଣ୍ଟ୍ରୋଲ, ଲୋକେ କଣ୍ଟ୍ରୋଲ କରିବେ ସରକାରକୁ। ଦ୍ୱିତୀୟ ଚକ ହେଲା ପଲିଟିକାଲ ଇକ୍ୱାଲିଟି, ସମସ୍ତଙ୍କର ଗୋଟିଏ ଭୋଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ଭୋଟ, ତାଙ୍କ ପିଅନ, ଅଫିସ ପିଅନର ଗୋଟିଏ ଭୋଟ। ତୃତୀୟ ଚକା ହେଲା କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣାନ୍ସ, ସରକାର ଚାଲିବ କେମିତି? କନଷ୍ଟିଟ୍ୟୁସନ ଅନୁସାରେ ଚାଲିବ, ସମ୍ବିଧାନ ଅନୁସାରେ ଚାଲିବ। ଏବଂ ଚତୁର୍ଥ ହେଲା ଇଣ୍ଡିଭିଜୁଆଲ ଫ୍ରିଡ଼ମ୍। ଆମେ ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ନଥିଲେ ଆମେ କହିପାରିବେନି କି ଆପଣ ପଚାରି ପାରିବେନି। ତ ଏଇଟାକୁ ଡେମୋକ୍ରାସିର ଯେଉଁ ଚାରି ଚକ, ସେ ଚାରି ଚକର ବେଳେବେଳେ ଯଦି ଚାରିଟାକ ଚକ ଏକାଠି ଚାଲିବେ, ତାହେଲେ ଗାଡ଼ି ଚାଲିବ ଆଗକୁ। ବେଳେବେଳେ ଆମେ ଭାବେ ଆମେ ଇଲେକ୍ସନ୍ କମିଶନର ପାୱାର କେତେ, କେତେ ପାୱାର ନାହିଁ, କେତେ ଦୁର୍ବଳ, କେତେ ସବଳ, ସେ କଥା ଅନେକଙ୍କର ଧାରଣା ନାହିଁ। ତ ଆମେ ବେଳେବେଳେ ଭାବେ ଯେ ଇଲେକ୍ସନ୍ କମିଶନ ସବୁ କରିଦେବେ, which is not a fact. ସଂସ୍କାର ଅନେକ ଅଛି, ଭୋଟର ବିହେଭିଅର, ଆମର ଇଲେକ୍ସନ୍ ପ୍ରୋସେସ୍, ଡେମୋକ୍ରାସିକି କୁହାହେଉଛି democracy deserve two cheers, three cheers ନୁହଁ। କାହିଁକି ଦିଆହେବନି? କ'ଣ ପ୍ରୋବ୍ଲେମ୍ ଅଛି? ବହୁତ ପ୍ରୋବ୍ଲେମ୍ ଅଛି ଇଲେକ୍ସନ୍ କମିଶନର। ଇଲେକ୍ସନ୍ କମିଶନକୁ ଏକ ଇଣ୍ଡିପେଣ୍ଡେଣ୍ଟ ବଡ଼ି କରିବାକୁ ପଡ଼ିବ, ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ। ଇଲେକ୍ସନ୍ କମିଶନଙ୍କର ନିଜର ମଧ୍ୟ ସମସ୍ୟା ଅଛି। ମୁଁ 8 ବର୍ଷ ରହିକି ନିଜେ ଦେଖିଛି ତା କ୍ଲୋଜ୍ କ୍ୱାର୍ଟର୍ସ, ତାଙ୍କର ମଧ୍ୟ ଅନେକ ସମସ୍ୟା ଅଛି। Party registration process, Election Commission party registration କରିବେ। ବର୍ତ୍ତମାନ ଭାରତରେ 4000 ପାର୍ଟି, କିନ୍ତୁ ତାର କାରଣ କ'ଣ ନା ଇଲେକ୍ସନଙ୍କ ପାୱାର ନାହିଁ ଡି ରେଜିଷ୍ଟ୍ରେସନ କରିବା ପାଇଁ। ସେମିତି ଇଲେକ୍ସନ୍ କମିଶନଙ୍କର ଯେଉଁ ରହିଛି ଯେ ଫାଇନାନ୍ସିଆଲ କଣ୍ଟ୍ରୋଲ ସେ କରିବେ, ସେ ଫାଇନାନ୍ସିଆଲ କଣ୍ଟ୍ରୋଲ ପାଇଁ ପ୍ରତି ପାର୍ଟିମାନେ ଆସିକି ପହଞ୍ଚୁଛନ୍ତି ସରକାରଙ୍କ ପାଖରେ, ଇଲେକ୍ସନ୍ କମିଶନ ପାଖରେ ପହଞ୍ଚୁଛନ୍ତି ଯେ ଆମର ଇଲେକ୍ସନ୍ ଖର୍ଚ୍ଚ ବଢ଼ା, ସୀମା ବଢ଼ାଅ। ଏ ସୀମା ବଢ଼ାଟା ଇଲେକ୍ସନ୍ କମିଶନ ବଢ଼ାଉନାହାନ୍ତି କି ସରକାର ବଢ଼ାଉନାହାନ୍ତି, ପଲିଟିକାଲ ପାର୍ଟି ମାନେ ଆସିକି ଲବି କରୁଛନ୍ତି ଯେ ଆମର ସୀମାଟାକୁ ବଢ଼ା। ସେଥିପାଇଁ କିଛି ସଜେସନ୍ସ ଅଛି। ଗୋଟେ ସଜେସନ୍ ହେଉଛି state funding of the elections, ଯେ ଗୋଟେ ଇଲେକ୍ସନରେ ଆମର ଖର୍ଚ୍ଚ ହେଉଛି 30,000 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆକ୍ଚୁଆଲି 3000 କୋଟିରେ ହେବା କଥା, 10 ଗୁଣ ଅଧିକା ଖର୍ଚ୍ଚ ହେଉଛି। ଯଦି ଷ୍ଟେଟ୍ କଣ୍ଟ୍ରୋଲ ହେଇପାରିବ, ଇଲେକ୍ସନ୍ କରିପାରିବ, state funding of election, not control, state funding of election ଯଦି ହେବ, ତାହେଲେ କ'ଣ ହେବ ନା ଫଣ୍ଡ ଉପରେ ମଧ୍ୟ କଣ୍ଟ୍ରୋଲ ରହିବ। ଏଠି ମଧ୍ୟ ସଜେଷ୍ଟ କରିବାକୁ ଆପଣମାନେ ଆଗେ ରଖିବାକୁ ଚାହୁଁଛି ଯେ ପଲିଟିକାଲ ପାର୍ଟିର ଯେଉଁ ଫଣ୍ଡ, ସେଇଟାକୁ it should be audited by the Auditor General of India. ହଁ, ଯଦି ସେଇଟା ଅଡ଼ିଟ୍ ହେବ, ପଲିଟିକାଲ ପାର୍ଟିର ଯଦି ଅଡ଼ିଟ୍ ହେବ, ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ପଲିଟିକାଲ ବିହେଭ, ଯେଉଁମାନେ ଆମର ପ୍ରାର୍ଥୀମାନେ ଯେଭଳି ଭାବରେ ବିନିମୟ କରୁଛନ୍ତି ଏବଂ ଯେଭଳି ଭାବରେ ପ୍ରଲୋଭିତ କରୁଛନ୍ତି, ପଲିଟିକାଲ ମ୍ୟାନିଫେଷ୍ଟୋ, ଯେଉଁ ପାର୍ଟି ମ୍ୟାନିଫେଷ୍ଟୋ ଉପରେ ମଧ୍ୟ ଇଲେକ୍ସନ୍ କମିଶନର ରହିବା ଦରକାର, ସୁପରଭିଜନ ରହିବା ଦରକାର। Political education is very important. ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ they are also not educated. Formally education ଅଛି, କିନ୍ତୁ ତାଙ୍କର ପଲିଟିକାଲ ଏଜୁକେସନ୍ ନାହିଁ, ତାଙ୍କର ଇଲେକ୍ଟ୍ରାଲ ଏଜୁକେସନ୍ ନାହିଁ, ତାଙ୍କ ଭୋଟର ମୂଲ୍ୟ କେତେ ସେ କଥା ସେମାନେ ଜାଣୁନାହାନ୍ତି। ତେଣୁ ସେଇ କଥାଟା ଯଦି ଆମେ ନ କରିବା, ଆମେ ଡାଳେ ଡାଳେ ଗଲେ ସେ ପତ୍ରେ ପତ୍ରେ। ମନିଟାଇଜେସନ୍ ହେଇଛି, politics has be election has been monetized. ହଁ, ପଇସା ଆମର ଯେଉଁ ପଞ୍ଚମକାର ବୋଲି କୁହାହେଉଛି, ମଦ, ମାଂସ, ମହା ଶେଷକୁ ମହାପ୍ରସାଦ ବି ବ୍ୟବହାର ହେଉଛି। ଲାର୍ଜର ଇସ୍ୟୁ ହେଉଛି ଯେ ଇଲେକ୍ଟ୍ରାଲ ଏଜୁକେସନ୍,
ଲୋକଙ୍କ ଭିତରେ
ଭୋଟର ଏଜୁକେସନ୍। ଭୋଟଟାକୁ ତାମାନେ ଭୋଟର ଏଜୁକେସନ୍ ଯଦି ଆମେ ନ କରିବା, ହଁ, ତାହେଲେ ଲୋକମାନେ ଜାଣିବା ଦରକାର ମୋ ଭୋଟର ମୂଲ୍ୟ କେତେ।